ବନ୍ଧନ ମୃତ୍ୟୁର୍ମୁକ୍ଷୀୟମାମୃତାତ୍।
ଆମେ ହେଉଛେ ଦଣ୍ଡକାରଣ୍ୟରେ ବଳବାନ। ଏପରି କୌଣସି ଶକ୍ତି ଜନ୍ମି ନାହିଁ ଏ ଧରା ପୃଷ୍ଠରେ କରିବାକୁ ଆମ ସହ ସଂଗ୍ରାମ। ଲଙ୍କାପତି ଆଦେଶରେ ଏହି ଚରାଚର ସାମ୍ରାଜ୍ୟରେ 14 ସହସ୍ର ସୈନ୍ୟକୁ ନେଇ ଅକ୍ତିଆର କରିଛେ ଲଙ୍କା କଟକର ଉତ୍ତର ଭାଗକୁ। ଆମ୍ଭମାନଙ୍କ ପ୍ରକୋପରେ ମାତୁହରା ହୋଇଛି ଏ ଦଣ୍ଡକାରଣ୍ୟ।
ତମେ ଠିକ କହିଛ ଭାଇ। ଋଷି ମୁନିଙ୍କ ଯଜ୍ଞ ଦ୍ୱାରା ଆମର ନିଶ୍ୱାସ ଉତ୍ତପ୍ତ ହୋଇଯାଇଅଛି ଭାଇ, ଉତ୍ତପ୍ତ ହୋଇଯାଇଅଛି।
ତୁମେ ଠିକ କହିଛ।
ଭାଇ ଭାଇ ବୋଲି ସୁପ ଲକ୍ଷୀ ପଳାଇଲା, ଖର ଦୂଷଣଙ୍କ ଆଗେ ସମସ୍ତ କହିଲା।
ଭାଇ, ଭାଇ, ଶୁଣିଲଣି? କେଉଁଠାରୁ ଏକ କ୍ରନ୍ଦନର କଣ୍ଠସ୍ୱର ଶୁଭୁଛି?
ହଁ ଭାଇ, କେଉଁ ଆଡୁ ଗୋଟେ ନାରୀର କ୍ରନ୍ଦନ ବାରମ୍ବାର ପଡୁଛି କାନରେ, ଘୋର ଅରଣ୍ୟ ମଧ୍ୟରୁ ଆସୁଅଛି ଭାଇ।
ଆଚ୍ଛା ଭାଇ, ତେବେ ଚାଲ ସେହି କ୍ରନ୍ଦନର ସନ୍ଧାନାର୍ଥୀ ହେବା।
ହଁ ଭାଇ। କିଏ ସୂର୍ପା?
ଓ ଭାଇ, ମୁଁ ସେଇ ସୁପା।
ଭୟ ଧରି କୁହ ସୂର୍ପା, କିଏ ସେ ପ୍ରସନ୍ନ ତୋର କରିଛି ଦୁର୍ଦ୍ଦଶା?
ସୂର୍ପଣଖା ନା, କିଏ ସେ ମୂର୍ଖ ପାଷାଣ୍ଡ ଦୁଷ୍ଟାଚାରୀ? ଜାଣେ ନାହିଁ ମୂର୍ଖ, ଯେଉଁ ଲଙ୍କାପତି କ୍ରୋଧ କଲେ ବେଦପତି ବ୍ରହ୍ମା ଲୁଚେ ପର୍ବତ ଗହ୍ୱରେ, ଯେଉଁ ଖର ଦୂଷଣ ତ୍ରିପୁର ବିଜୟୀ, ଯାହାର କ୍ରୋଧାଗ୍ନିରେ ମୁନି ଋଷିମାନେ ଲୁଚନ୍ତି ପର୍ବତ ଗହ୍ୱରେ, ତାହାର ଭଗ୍ନୀର ଏପରି ଦୁର୍ଦ୍ଦଶା କିଏ ସେ ଘଟାଇଲା? ତୁମି କହୁନ ଭଗିନୀ, କିଏ ସେହି ମୂର୍ଖ ପାଷାଣ୍ଡ, କେଉଁଠାରେ ଅଛି? ଦେଖି ତୋର ଏପରି ଦୁର୍ଦ୍ଦଶା ଆତ୍ମା ମୋର ହେଉଛି ବିଦୀର୍ଣ୍ଣ।
ଓ ସୂର୍ପା, ମୂର୍ଖ ଯେ କୋପ କଲେ ଶଚୀ ପତି ନେତୃ ହୁଏ ରୁଧିର ବର୍ଷ, ତାହାର ଭଗ୍ନୀ ମୃତ୍ୟୁ ହେବ ନିଜେ ଖର ଦୂଷଣ ହସ୍ତେ।
ନା, ଯେଉଁ ଦୈତ୍ୟରାଜ କାର୍ମୁକ ଟଙ୍କାରେ ବସୁନ୍ଧରା କାନ୍ଦଇ ନିୟତ, ଦିଗେ ଦିଗେ ଉଡ଼େ ଚାଲ ଦିଗ୍ବିଜୟର ବାନା, ଯେ କ୍ରୋଧ କଲେ ସତୀପତି ନେତୃ ହୁଏ ରୁଧିର ବର୍ଷଣ, ତାହାର ଭଗ୍ନୀର ଏପରି ଦୁର୍ଦ୍ଦଶା ଘଟାଇଲା ଗୋଟେ ତୁଚ୍ଛ ମାନବ, ଅସମ୍ଭବ। ଶୁଣ ଲୋ ଭଗିନୀ, ଯେତେ ଶକ୍ତିଶାଳୀ ହେଉଛେ ଶ୍ରୀରାମ ଲକ୍ଷ୍ମଣ, ଆଜ ଖର ଦୂଷଣ ହସ୍ତେ ହୋଇବେ ନିଧନ।
ଜାଣୁ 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 କାଳ ସର୍ପ ମୁଖେ ଦେଇଛି ଯେ ହାତ। ଶୁଣଲ ଭଗିନୀ, ଶପଥ କରୁଛି ତୋହର ମସ୍ତକ ଛୁଇଁ, ଏ ବିଶ୍ୱ ବ୍ରହ୍ମାଣ୍ଡର ଯେକୌଣସି ଦୈବୀ ଶକ୍ତି ରକ୍ଷା କରୁ ତାକୁ, ଗଣ୍ଡି ତାର ମୁଣ୍ଡ କରିନ ବିଚ୍ଛିନ୍ନ, ଲୋଟାଇବି ତୋ ପାଦ ପଲ୍ଲବରେ।
ଚାଲ ଭାଇ, ତାଙ୍କ ପାଖେ କରାଇବି ଭେଟ।
ଚାଲ ସୂର୍ପା, ଚାଲିଲି ମୁଁ ପ୍ରତିଜ୍ଞା ପୁରରେ।
ତେବେ ଭଗ୍ନୀ ବାଣୀ ଶୁଣି ଖର ଦୂଷଣ ସୁର ଯେ ଯାହା ଆୟୁଧ ଧରି ହୋଇଲେ ବାହାର। ଘୋର ରଡ଼ି କରି ରାମ ଛାମୁରେ ମିଳିଲେ, ରଡ଼ି ଶୁଣି ରାମଚନ୍ଦ୍ର ବାହାର ହୋଇଲେ, ଧନୁଶର ଧରି ଲଙ୍କେ ହୋଇଲେ ବାହାର। ପରେ ସଦାଶିବ କନ୍ଧେ ଭିଡ଼ି ଶୂଳ ଭାର ଯଜ୍ଞରାଜ ଅସୁରଙ୍କୁ ଦେଖି ସୀତା
ଆହୁରି ଭିତରକୁ ଯାଅ।
ଅଯୋଧ୍ୟାରେ ହୋଇବ ରାଜନ। ମୋହରାଣ
ତୁମକୁ ନଗର ସମର ଦେବତା
ତୁମ ଶସ୍ତ୍ରେ ନାଶ
ନୀତି
ହୋଇବେ
ଅସୁର।
ତୁମେ
କେନେ ଜାଣିବ ଯେ ଯୁଦ୍ଧ କରିବା।
ଶୁଣି ରାମଚନ୍ଦ୍ର ଯେ ବୋଲନ୍ତି, ଶୁଣ ସୀତା, ଧନୁଧର ପଣେ ତୁହି ଯବ ତଳେ ଯିବା। ସ୍ୱୟଂ ନାରାୟଣ ମୁଁ ହୋଇଛି ଅବତାର, ମାରିବି ଅସୁର
ପ୍ରିୟେ, ତୁମେ ଜାଣିନାହ ମିଥ୍ୟ ବଡ଼ ବଡ଼। ତବ ଜନକ ମନ୍ଦିରେ ଶିବ କାମୁକ ଭାଙ୍ଗିବା ନିମନ୍ତେ ଲକ୍ଷ ଲକ୍ଷ ରାଜା ହତାଶ ହୋଇ ଯାଇଥିଲେ ଫେରି। ତାହା ମୁଁ ଅନୁସାରେ କରିଅଛି ଭଙ୍ଗ। ତା ପକ୍ଷେ ସାମାନ୍ୟ ଦାନବ ଯାଉଛି ମୁଁ ବଧ କରି ନିମିଷକେ ଆସିବି।
ଏତେ ବୋଲି ଲକ୍ଷ୍ମଣଙ୍କୁ ଚାହିଁ ବୋଲନ୍ତି, ତାଙ୍କୁ ଏ ଯୁଗେ ଯାଅ ସମିତି। ସତ୍ୟଙ୍କୁ ଦେଖି ତ ନଷ୍ଟ ହୁଏ ଚାନ୍ଦ। ହେ ସଦାଶିବ, ବନେ ରଖ ହେ ଲୁଚାଇ।
ସୌମିତ୍ରେ, ଦେଖିଏ ଦୈତ୍ୟ ପ୍ରାଣନାଥ ସାକ୍ଷାତ ହେଉଛନ୍ତି ଜନକ ନନ୍ଦନ। ଯାଉଛି ମୁଁ ବଧ କରି ଦୁଷ୍ଟ ଦାନବକୁ ଅବିଳମ୍ବେ ଆସିବି ଲେଉଟି।
ଲକ୍ଷ୍ମଣ ରହିଲେ ବନେ, ସୀତାଙ୍କୁ ଯେ ଘେନି। ଯୁଦ୍ଧକୁ ବାହାର ଦେବ ଧନୁ ଶର ଘେନି। ତ୍ରିପୁରା ଯୁଦ୍ଧରେ ଯେବେ ସଦାଶିବ ଦିଶି, ସେଇ ପ୍ରାୟ ଅସୁର ସୈନ୍ୟରେ ରାମ ମିଶି। ଦେଖି ଖର ଦୂଷଣ ଯେ କଲେ ସମର, ରାମଙ୍କ ଉପରକୁ ବିନ୍ଧିଲେ ଶର। ଶର ସହିଣ ରାମ।
ରେ କାପୁରୁଷ, ମୂର୍ଖ, ତୁଚ୍ଛ ମାନବ ହୋଇ ଏତେ ସ୍ପର୍ଦ୍ଧା, ଏତେ ଅହଙ୍କାର, ଜାଣି ରହୁ ମୂର୍ଖ, ଯେଉଁ ଖର ଦୂଷଣ ତ୍ରିପୁର ବିଜୟୀ, ଯାହାର ମୁଖ ତେଜରେ ସୂର୍ଯ୍ୟ ନାରାୟଣଙ୍କ କିରଣ ହୁଏ ବିଲୀନ, ଯେ କୋପ କଲେ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଆଦି 33 କୋଟି ଦେବତା ହେଉଛନ୍ତି ପର୍ବତ ଘରେ, ଅଗ୍ନିର ଘଟାଇଲୁ ଏପରି ଦୁର୍ଦ୍ଦଶା। ଜାଣୁ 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 କାଳ ସର୍ପ ମୁଖେ ଦେଇଛୁ କଣ୍ଟା। ଦେଖିବି ଦେଖିବି ଆଜ କୋଉ ବାପ ବଞ୍ଚାଇବ ଏ ଖର ଦୂଷଣ ହସ୍ତେ। ମୂର୍ଖ, ନେତୃଦୟ ଦିଶେ ତୋର ପିପିଲିକା ସଦୃଶ, ମାତୃଦୁଗ୍ଧ ଗନ୍ଧ ଯାଇ ଦେହରେ ତୋର, ତଥାପି ଏତେ ସ୍ପର୍ଦ୍ଧା, ଏତେ ଅହଙ୍କାର। ରେ ରେ ଭିକା ପୁରୁଷ, ଯଦି ଗୁରୁଠାରୁ ପାଇଛୁ କିଛି ଶିକ୍ଷା, ତେବେ ଦେଖା ତୋର ପରାକ୍ରମୀ ରୂପ। ନଚେତ୍ ଗଣ୍ଡି ତମ ମୁଣ୍ଡ କରିଣ ବିଚ୍ଛିନ୍ନ ନିକ୍ଷେପ କରି ସାଗର।
ରେ ଜଟାଧାରୀ, ଗୁରୁ ଠାରୁ ପାଇଅଛୁ କିଛି ଶିକ୍ଷା, ଦେଖା ତୋ ଅସ୍ତ୍ର ପରାକାଷ୍ଠା, ନଚେତ୍ ଖର ଦୂଷଣ ହସ୍ତେ ଲଭିବୁ ମରଣ। ପଠାଇବି ତତେ ଜନ୍ତୁ ପଶି ପାଶ, କିଏ ରକ୍ଷା କରିବ ଦେଖିବି ମୁଁ ଆଜି।
ତେବେ ଲକ୍ଷ୍ମଣ ରହିଲେ ବନେ, ସୀତାଙ୍କୁ ଯେ ଘେନି। ମୁଖକୁ ବାହାର ଦେବ
ନାହିଁ। ଏ ଲକ୍ଷ୍ମଣ ଲକ୍ଷ୍ମଣ ପାଖରେ ଅଛି, ଲକ୍ଷ୍ମଣ ପାଖରେ ଗୋଟେ ଶର ଅଛି, ଆଣିଦେ।
ଧନୁ
ତା ଶରଟା ତୁ ଆଣିବି।
ପୁରା ଯୁଦ୍ଧରେ ଯେନେ ସଦାଶିବ ଦିଶି।
ମାରେ ମାରେ।
ଅସୁରଙ୍କ ଉପରକୁ ବାଣ
।